ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମଧୁବନ ଟେମ୍ପଲରେ।
କାହିଁରୁ ଚାલો।
ଓ ଭାଇ, ଦେଖନି।
ହଁ, ମସ୍ତ ଅଛି, ବଢ଼ିଆ ଅଛି।
ଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆକ୍ଚୁଆଲି ଆମର ଏ ମନ୍ଦିରଟା ହେଉଛି ପୁରା ପାହାଡ଼ ଉପରେ, ମାନେ ଏମିତି ଲାଗୁଛି ମୁଁ ଯେମିତି କାଶ୍ମୀର ଆସିଛି। ଓ ଭାଇ, କେତେ ସୁନ୍ଦର ହେଇଛି। ତ ଭିତର ହଲ୍ଟା ଯୋଉଠିକି ପୂଜାପୂଜି ହୁଏ ଆମର ଜୈନ ମନ୍ଦିର।
ମାନେ ଏଇ ଜାଗାଟା ଏତେ ସୁନ୍ଦର ଜାଗା, ଯଦି ଆପଣ ନ ଦେଖୁଛନ୍ତି ନା ଭିଡ଼ିଓଟାକୁ, ତାହେଲେ ସତରେ ଆପଣଙ୍କର ଗୋଟେ ଅଫସୋସ ବି ରହିଯିବ ଲାଇଫରେ।
ଆମେ ଆସିକି ପହଞ୍ଚି ଯାଇଛୁ ଜୈନ ମନ୍ଦିରରେ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମେ ବାହାରି ଯାଇଛୁ ଯିବା ପାଇଁ। କୁଆଡ଼େ ଯାଉଛେ ଶିବୁ ଆମେ?
Jain temple.
Jain temple.
Madhuban.
Madhuban, Madhuban.
Madhuban Jain.
ବଢିଆ ମନ୍ଦିରଟେ ତ, ମତେ କେବେ ଆଣିନାହାନ୍ତି ଏଠିକି।
ପୁରା କମ୍ପ୍ଲିଟ ହେଇନି କିନ୍ତୁ ଏଇଟା ଏପର୍ଯ୍ୟନ୍ତ।
ବଢିଆ ମନ୍ଦିରଟେ ଏଇଟା।
ହଁ, ଓକେ ନା, ଓକେ।
ଏ ମନ୍ଦିରଟା ମୁଁ କେବେ ଦେଖିନି, ପାଖରେ ରହୁଛି, ଦେଖିବାକୁ ଆସିନି।
ମୁଁ ବି ଆସିନି କେବେ କିନ୍ତୁ ବାହାରୁ ଦେଖ।
ତମେ ବି ଦେଖିନ କି?
ଏଇଟା ବି ସେମ୍।
ଆକ୍ଚୁଆଲି ଗାଡ଼ି ଷ୍ଟାର୍ଟିଂ ହଉ ହଉ ଆମର ଆରମ୍ଭ ହେଇଗଲା।
ଏକ ହେଇଯାଉଛି।
ହଁ, ନେଇଯା।
କେତେଟା ତେଲ ପକେଇଲ?
150 ଯାଉଛି ଚକୋଲେଟ୍।
15 ଲିଟର ଅଛି ନା? 37 ଲିଟର ଇଏଟା ନା।
ମୋ ଝିଅ ଦେଇଛି ଦାନ।
Continue for 800 meters.
କୁହ।
ପାଟି କରନି, ପାଟି କରନି, ଚୁପଚାପ।
ହ୍ୟାଲୋ ଗାଇଜ, ଆମେ ମାନେ ବାହାରି ଯାଇଛୁ କୋଉଠି ଯାଇଛୁ?
Madhuban, Madhuban temple.
Madhuban Jain temple କୁ ବୁଲିବା ଲାଗି। ଆମ ପାଇଁ ଏଇଟା ବହୁତ ବଡ long trip.
Long trip first time ପାଇଁ।
ଫାର୍ଷ୍ଟ ଟାଇମ ପାଇଁ 30 କିଲୋମିଟର ଅଧିକ ଯାଉଛୁ।
30 କିଲୋମିଟର।
30 କିଲୋମିଟର ଅଧିକ ନହେଲେ ସବୁ ଟ୍ରିପରେ 30 କିଲୋମିଟର ଥାଏ। ସୋ that ବହୁତ ଏକ୍ସାଇଟେଡ ଅଛୁ। କାଇରୁ ପୁରା ରେଡି ଖାଇବା।
ଆମେ ଯାଉଛୁ 80 କିଲୋମିଟର ବୋଧେ, 80 କିଲୋମିଟର ନା?
ହଁ, 80 କିଲୋମିଟର। ଆଉ ନୂଆ ଜାଗା ମୋ ପାଇଁ ବି ଅଜଣା, ଡ୍ରାଇଭର ପାଇଁ ବି ଅଜଣା, ସିଟର ପାଇଁ।
ଗୁଗଲ ମ୍ୟାପ୍ ଦେଖି ଦେଖିକା ଯିବା କଥା।
ହଁ, କୁଆଡେ ଗଲା ଗୁଗଲ ମ୍ୟାପ୍?
ଗୁଗଲ ମ୍ୟାପ୍ ଦେଖି ଦେଖି।
ଏଇଟା ଏଇଥିରୁ ଦେଖି ଦେଖି ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ତ ଆମେ ଯାଇକି ଆପଣମାନଙ୍କ ସହିତ ମିଶୁଛୁ। ଏଇଠି ହଉଛି।
ହଁ, ଏଇ ପେନେଲ ଗୁଡା ଯୋଉ ଅଛି
In 200 meters, turn left to stay on Chandrapura Road.
ହଁ, କେତେ ପାଲିକିରେ
ଆଚ୍ଛା,
ଏପଟେ ଦେଖ,
କେତିକିରି
ଏଇଟା କଣ ହଉଛି? ଏଇଟା ସକାଳେ କଣ ଏଇଟା ଥୁଆ ହେଇଛି ସବୁ?
ଖରା ଯୋଉ ଆସିବ ନା, ଖରା ବାଜିଲେ
ଆଚ୍ଛା, ହଁ।
ଚାର୍ଜ
ଚାର୍ଜ ହବ।
Take the next left to stay on
ସିଧା ସିଧା କୁଆଡ଼େ
କଇ ପିସ୍ ଗୁଡାକ?
Chandrapura Road.
ହଁ, ନାଇଁ, ଏଇପଟ ରୋଡ ଦେଖାଉଛି ତ।
ସିଧା ନା କ'ଣ?
ଏଇଟା ସବୁ କୋଇଲା ପାଉଡର ଗୁଡା ନା କଣ? ମାଲୁ କେତେ କଳା ହେଇଛି।
ଏସବୁ ଇଏ
ଖୋଲି।
In 500 meters, turn left.
ମୁଁ ବହୁତ ଦିନ ପରେ
ଇ ବୋପା, କି ପାଣି!
ଗଳିଆ ପାଣି, ମାଛ ଧରି ଆସିଲି।
ମାନେ ଏଇଠି ୟା ଭିତରେ ପାଣି କୋଉଠୁ ଆସୁଛି?
ସେ ନାଳ ଆଡୁ ଆସୁଥିବ,
ଆହା,
ସେଇପଟୁ ଆସୁଛି ନା।
ତାହେଲେ ଏଇଟା ସ୍ୱତନ୍ତ୍ର ହେଇଛି ପାଣି ଯିବାକୁ, ଏପଟେ ଗାଡି ମଟର ତାହେଲେ ଯାଉନି, ସେପଟେ ନାଳଟା।
ଯେକୌଣସି ପାୱାର ପ୍ଲାଣ୍ଟରେ ତମକୁ ପାଣି ବହୁତ ଦରକାର ହୁଏ ଯେ।
ଆହା, ଇହିଲୋ, ନାଳ ପାଣିରେ ଲୋକ ଗୁଡା ଗାଧଉଛନ୍ତି।
ଏଥିରେ ଗାଧଉଛନ୍ତି ଲୋକ। ଆଚ୍ଛା,
अभी यहाँ से जाइएगा, लाइन क्रॉस कीजिएगा, आप इधर एक रूट है, इधर मत जाइएगा, सीधा रोड पकड़िएगा।
हाँ हाँ हाँ
सीधा रोड पकड़िएगा तो आगे आगे चल जाइएगा, उसके बाद वहाँ पर तो दुकान फल फूल का मिलता है, तो इधर फिर दहने मत घुसिएगा, सीधे रोड पकड़िएगा, आपको मुंडो में मिला देगा।
हाँ हाँ हाँ।
तो फिर आप फुसुल वाला road, Dumri road, main road मिल जाइएगा।
ये जो पीछे वाला जो रोड है उधर से दूर जा हो जाएगा ना?
ये तो आपको फिर तो चांची जाना पड़ेगा, तो ये शॉर्ट पड़ेगा,
अच्छा,
शॉर्ट पड़ेगा।
ये शॉर्ट सीधा जा करके ढुक जाएगा डुमरी मोड़ में, ये नया नया मोड़ में नवाडी है ना, नवाडी, नवाडी मिलेगा।
डुमरी मोड़। हाँ हाँ,
जो उधर फुसरो वाला जो आता है, जो डुमरी जाता है, वो रूट आपको पकड़ा जाएगा।
ये सीधा पूरा ना?
सीधा सीधा जाइएगा, उधर से इधर बहुत मिलेगा, लेकिन घूमना नहीं है, सीधा रोड पकड़िएगा,
अच्छा, पूरा
अच्छा,
ठीक
ठीक है।
मजा
ना।
देखे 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 रोड देखे।
ଦେଖିନି ରାସ୍ତା ହେଇଛି, ଦେଖି
लेफ्ट गया क्या? सीधा से सीधा बदला से।
हाँ, लेफ्ट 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 दे।
ଦେଖିନି ରାସ୍ତା ହେଇଛି, ଦେଖି।
Kilometers.
ପଛରେ ଇଗ୍ନିସ୍ ହେଲାଣି।
କରିଦେ।
ଦିନେ ଗୋଟେ ଚଢିଯିବ। ଲୋ ବୋଉଲୋ।
ଦି ରାସ୍ତା ହେଇଛି, ବେଶ ବକ ବକ କରନି, ବସୁଛନ୍ତି।
ଏକ ନମ୍ବର ଚଢିବ, 2 ନମ୍ବର ରହିଯିବ ବାବା।
କି ଜାଗା! ଓ, ଜନ୍ନତ ଭଳିଆ ଲାଗୁଛି।
ତମକୁ ନିଦ ଲାଗୁନି? ତମକୁ ନିଦ ଲାଗୁନି? ବାଘ ବାହାରିବ ରହିଯାନା।
ପୁରା ଜଙ୍ଗଲ।
କାରେ ବସିବିନି।
ଓ।
ଦେଖେ ଦେଖେ, ମୁଁ ତଳେ ବସିବିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, ଯେଉଁଟାକି ହେଉଛି ଜୈନ ଟେମ୍ପଲ୍।
ଆଉ ଫାଇନାଲି 10 ମିନିଟ୍ ପରେ ଆମେ ଯାଇକି ପହଞ୍ଚିବୁ ଆମର ଡେଷ୍ଟିନେସନରେ।
ତ ଏଠି ନା ଆକ୍ଚୁଆଲି ତାଙ୍କ ଏରିଆ ଭିତରକୁ ପଶୁ ପଶୁ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବର୍ଡ଼ର ଟାଇପ୍ର ଗୋଟେ ହେଇଛି। ଆଉ
ଏ ଭିତରଟା କି? ଏ ଭିତରଟା କି ସାଇଡ୍ ଥିଲା, ଲେଫ୍ଟ କହିଥିଲା। ପଚାରିଦବା କି?
ଗାଡ଼ି ଏଠି ପାର କରିବାକୁ ପଡ଼ିବ।
ଗୋଟେ ବିଲା, ଗୋଟେ ବିଲା।
ପଚାରିଦବା ଏଠି।
ସେଇପଟେ ଗଲେ ସେପଟେ ହେଉଛି ଆମର ପାରସନାଥ, ସେଇ ପାହାଡ଼ ଉପରେ ପଡ଼ିବ ପାରସନାଥଟା। ଏଇଠି ଦେଖିପାରୁଥିବେ, ଏଇଠି ନା ଏମିତି ଟେକା ହେଇ ହେଇକା ନେଇକି ଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଟେକା ହେଇ ହେଇକା ଯାଉଛନ୍ତି।
ये बड़ा वाला मंदिर वही वाला। चलो
ଆଉ ଏଇଟା ହେଲା ଆମର ଜୈନ ମନ୍ଦିର।
चला जाएगा। 1 किलोमीटर यहाँ से। अरे साला।
ଗାଡି।
आओ आओ
ତାଙ୍କୁ ଟେକି ଟେକିକା ନେଇକି ଯାଉଛନ୍ତି। ମାନେ ଏଇଠି କୋଢ଼ିଆ ଲୋକ ଚାଲିକି ଯାଇପାରୁନାହାନ୍ତି, ୟାଙ୍କୁ ଚାରି ଜଣ କାନ୍ଧରେ ବୋହି ବୋହିକା ନେଇକି ଯାଉଛନ୍ତି।
ତାହେଲେ ଏଇଟା ଫଟୋଟା।
ଓ ଭାଇ, କି ସୁନ୍ଦର ହେଇଛି! ଏଇପଟେ ଯିବା ନା କୋପଟେ? ଏଇପଟେ। ହିଆଡ଼େ କୁଆଡ଼େ ଯାଉଛ? ହିଆଡ଼େ କୁଆଡ଼େ ଯାଉଛ? ଭିତରକୁ ଆଲାଉ ନାହିଁ। ଓ ଭାଇ, ଏଇଠି ରିଲ୍ସ ଫିଲ୍ସ ବନେଇବାକୁ ମସ୍ତ ହେଇଛି ଜାଗାଟା। ହେ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜୈନ ମନ୍ଦିରରେ। ଏଇଠି ଠାକୁର ନାହାନ୍ତି ବୋଧେ ଏଇଠି।
ନା, କିଏ କହୁଛି ଏଇଟା ମେନ୍, କିଏ କହୁଛି ସେପଟଟା ମେନ୍, କିଏ କହୁଛି ଏଇଠିକା।
ଏପଟେ ଲୋକେସନଟା ମସ୍ତ ହଉଛି।
ଇଏ ତାହେଲେ କାହା ମୂର୍ତ୍ତି? ଇଏ କାହା ମୂର୍ତ୍ତି?
ବର୍ତ୍ତମାନ ତ ଆମର
ଇଏ କାହା ମୂର୍ତ୍ତି?
କୋଉଠି ଜେନ୍ର ଇଏ ଜେନ୍ ଗୁରୁ।
ଆଚ୍ଛା, ଗୁରୁଙ୍କ ମୂର୍ତ୍ତି ସେ ତାଙ୍କର।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଏଇ ମନ୍ଦିରଟା ହେଉଛି ପୁରା ପାହାଡ଼ ଉପରେ। ମାନେ ଏମିତି ଲାଗୁଛି ମୁଁ ଯେମିତି କାଶ୍ମୀର ଆସିଛି।
କେଜାଣି, ଆମେ ତ ଏବେ ଜଷ୍ଟ ପହଞ୍ଚିଲୁ 10-15 ମିନିଟ୍ ହବ।
ଏଇଠି ନା ଆପଣମାନେ ସବୁ ଯାହା ବି ଦେଖିବେ, ସବୁ ଏଇଠି ଜୈନ ମନ୍ଦିର ହିଁ ଦେଖିବେ। ତାତିଛି ତାତିଛି, ଖରା ହେଉଛି ପ୍ରବଳ ଜୋରସେ ନା, ଆଉ ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇଛି, ବଢ଼ିଆ ଦେଖାଯାଉଛି ଏଇଟା ଜାଗାଟା। ଭଗବାନ ଚନ୍ଦ୍ର ପ୍ରଭୁ ମନ୍ଦିର ଦେଖନ୍ତୁ, ଏଇଠି ନା ସବୁ ଜୈନ ମନ୍ଦିର। ଏଇଥିରୁ ଆପଣ ଡିଟେଲ୍ସ ସବୁ ପଢ଼ିପାରିବେ।
ମାନେ ସତରେ ଏଇ ଜାଗାଟା ଏତେ ସୁନ୍ଦର ଜାଗା, ମାନେ ମୋତେ ତ ପୁରା ହ୍ୱାଇଟ୍ ହ୍ୱାଇଟ୍ ପରିକା, ମାନେ ସବୁ କିଛି ହ୍ୱାଇଟ୍ ମାର୍ବଲରେ ହେଇଛି ଜୈନ ମନ୍ଦିର। ମାନେ ବହୁତ ସୁନ୍ଦର ଲାଗୁଛି ଏଇ ଜାଗା। ମାନେ ମୁଁ ଜାଣିବାରେ ଯଦି ଜଣଙ୍କର ଡେଥ୍ ଟାଇମ୍ ଆସିଯାଏ ନା, ସିଏ ଯଦି କହିବ ନାଇଁ ମୋତେ କିଛି ଗୋଟେ ଜାଗା ଦେଖିବା ଦରକାର, ମାନେ ଏମିତିକି ଯେଉଁଠିକି ମୁଁ ସାଙ୍ଗେ ସାଙ୍ଗେ ଯାଇପାରିବି, ତ ସତରେ ଏଇ ଜାଗାଟା ପୁରା ବେଷ୍ଟ। ମାନେ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ ପୁରା ସ୍ୱର୍ଗଠୁ ବି ଅଧିକା ଲାଗୁଛି ମୋତେ ଏଇ ଜାଗାଟା। ବହୁତ ସୁନ୍ଦର ଲାଗୁଛି। ବାସ୍ ଖାଲି ଏତିକି ଟିକେ କଥା, ଖରା ବହୁତ ଜୋରେ ହେଉଥିଲା, ସେଥିପାଇଁ ଯେହେତୁ ହ୍ୱାଇଟ୍ ମାର୍ବଲ ଗୁଡ଼ା ପଡ଼ିଛି ତ ତାତି ତ ଯାଉଥିଲା ଗୋଡ଼। ତ ଏଇଠି ଦେଖିପାରୁଥିବେ, ଏଇଠି ନା ଆକ୍ଚୁଆଲି ସବୁ ମନ୍ଦିର ଗୁଡ଼ା ଏମିତିଆ ହିଁ ଅଛି, ଦୂରରୁ ଦୂରରୁ ଦେଖା ବି ଯାଉଛି। ଆଉ ଏଇ ମନ୍ଦିରଟାରେ ଏଇଠି ଏମିତି ସାଇଡ଼୍ରେ ସବୁ ଏମିତି ଗୁମ୍ଫା ଟାଇପ୍ର ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଗୁମ୍ଫା, ମାନେ ଏତେ ସୁନ୍ଦର ବନେଇଛନ୍ତି ଆଉ କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା।
ଫାଇନାଲି ଦେଖିପାରୁଥିବେ, ଏଠି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ବହୁତ ବଢ଼ିଆ ଲାଗୁଛି ସତରେ, ଏମିତି ସୁନ୍ଦର।
ଏଇଟା ଦେଖ।
ଯୋଉ ପାହାଡ଼ ଗୁଡ଼ା ଦେଖାଯାଉଛି, ସେଟା ସବୁ ଦୁର୍ଗ ଗୁଡ଼ା।
ଆଉଟ୍ ଅଫ୍ ଇଣ୍ଡିଆ ଭଳିଆ ଲାଗୁଛି। ତ ଭିତର ହଲ୍ଟା ଯେଉଁଠିକି ପୂଜାପୂଜି ହୁଏ ଆମର ଜୈନ ମନ୍ଦିର। ଏଇଟା 2ଟା ପରେ ଖୋଲିବ। ଏବେ କିନ୍ତୁ ଟାଇମ୍ ବାଜିଛି 1:30, ଏ ସରି, 1 ହେଇଛି। ଆହୁରି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଏଥିପାଇଁ। ମନ୍ଦିରର ଭିତର।
ଆଚ୍ଛା, ଦିଗମ୍ବର ଶ୍ଵେତାମ୍ବର ସବୁ।
ଓ ଭାଇ, କେତେ ସୁନ୍ଦର ହେଇଛି।
ଆଚ୍ଛା, ଚାଲ ତାହେଲେ ସେଇଠି ଯିବା।
ଆଉ ସେ ଯୋଉ ବୁଦ୍ଧ ମୂର୍ତ୍ତିଟା ଥିଲା, ବୁଦ୍ଧ ମୂର୍ତ୍ତିଟା କାଇଁ? ଆଚ୍ଛା, ଏଇ ଟାଇପ୍ର ବିରାଟ ବଡ଼ ମୂର୍ତ୍ତିଟା ହେଇଛି। ନା, ଏତେ ବଡ଼ ବିରାଟ ବଡ଼ ଗୁମ୍ଫାଟା, ୟା ଭିତରେ ଦେଖନ୍ତୁ, ଖାଲି ବାଦୁଡ଼ି ଚେମେଡ଼ି ଗୁଡ଼ା ଖାଲି ବୁଲୁଛନ୍ତି ଗିରି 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 ଗିରି। କେତେ ବହୁତ ସୁନ୍ଦର ସେ ବନା ହେଇଛି ମନ୍ଦିରଟାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଆମେ ଯେଉଁଠିକି ଆସିଥିଲେ, ମାନେ ସେଇଠିକି, ଯେଉଁଟାକି ହେଲା ମଧୁବନ ଟେମ୍ପଲ। ସେଇଟା ତ ଦେଖିବେ ମାନେ ଆପଣଙ୍କ ଆଖି ପୁରା ଖସି ପଡ଼ିବ, ଏତେ ସୁନ୍ଦର ଟେମ୍ପଲ ଯେ।
କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓ, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ ପୁରା ଜନ୍ନତ ଜନ୍ନତ ଲାଗୁଛି, ଜନ୍ନତ ଜନ୍ନତ। ମଧୁବନ ଟେମ୍ପଲ, ଇଏ ହେଉଛି ମଧୁବନ ଟେମ୍ପଲ।
ଆମେ ଭିଡ଼ିଓ ଦି ଜଣ ଆସୁନ, ଖାଲି ଗୋଟେ ଛୁଟି କାଇଁ କରୁଛ? ଆମ ନଉନ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମଧୁବନ ଟେମ୍ପଲରେ।
କାହିଁରୁ ଚାଲ।
ଓ ଭାଇ, ଦେଖନି।
ହଁ, ମସ୍ତ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ଅଛି।
ଓ,
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମନ୍ଦିର ଭିତରକୁ ନା ଫୋନ୍ ଆଲାଉ ନାହିଁ। ଆଉ ମନ୍ଦିରରେ ଜୈନ ମୂର୍ତ୍ତି ଯେଉଁ ବସିଛି, ସୁନାରେ ସେଟା ଛାଉଣି ହେଇଛି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ସେଇ ଭିତରଟା। ବଟ୍ ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୁଁ ବାହାରୁ ବାସ୍ କିଛିଟା ସର୍ଟ କ୍ଲିପ୍ ନେଇଥିଲି, ଆଉ ସେଇଟା ବି ଏଇ ଆଙ୍ଗେଲରେ ନେଇଥିଲି, ତ ଆଡ଼ଜଷ୍ଟ କରିନେବେ ଟିକେ। ବର୍ଷା ବି ବହୁତ ଜୋରରେ ଆସିଲାଣି, ଆମକୁ ବର୍ତ୍ତମାନ ଫେରିବାକୁ ହେବ ଘରକୁ।
କଣ ଜାଣିଛ ତମେ?
ଏଇ ଯୋଉ ଜୈନଙ୍କ ଉପରେ, ଜୈନ ଗୋଟେ ଫିଲୋସଫି।
ସେ କଣ ଠାକୁର? ଏଇ ଯୋଉ ପାରସନାଥ ସ୍ୱାମୀ ଲେଖା ହେଇଥିଲା, ଠାକୁର ନୁହଁ ନା?
ନାଇଁ, ସେ ପାରସନାଥ ଆକ୍ଚୁଆଲି ଶିବ ଭଗବାନଙ୍କୁ ହିଁ ପାରସନାଥ ବୋଲିକି କୁହନ୍ତି।
ଆଉ ପୂଜା କଣ ପାଇଁ କରୁଛନ୍ତି? ଆଚ୍ଛା।
ତ ସେ ସେଟାକୁ ବନେଇଛନ୍ତି ଜୈନ ହିସାବରେ। ଜୈନ ତାଙ୍କ ବୁଦ୍ଧ ଦେବଙ୍କୁ ଯେମିତି ପୂଜା କରନ୍ତି, ସେଇ ହିସାବରେ ଶିବ ବି ବୁଦ୍ଧ, ସେଇ କୃଷ୍ଣ।
ଆଚ୍ଛା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ରାସ୍ତାରେ ଆସିଲା ବେଳକୁ ଏତେ ଜୋରେ ବର୍ଷା, ଏତେ ଜୋରେ ବର୍ଷା, ଆଉ କୁହନ୍ତୁନି।
ଟ୍ରାକ୍ଟର ଛାଡ଼ି ଚାଲେ କଣ କରିପାରିବି।
ସେଇ ବର୍ଷାରେ ହିଁ ଆମକୁ ଗାଡ଼ି ଚଲେଇକି ଆସିବା ପାଇଁ ପଡ଼ିଲା।
ଜୟ ପାରସନାଥ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ବାହାରେ ବହୁତ ଜୋରେ ପୁରା ବର୍ଷା ହଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ରହିଯାଇଛୁ ଗୋଟେ ହୋଟେଲରେ ଖାଇବା ପାଇଁ, ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ ଯିବା ଭିତରକୁ।
ବର୍ଷା ତ ବଢିଆ।
ଚାଲନ୍ତୁ ଯିବା ଭିତରକୁ। ଓ ଭାଇ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ।
ତ ଆକ୍ଚୁଆଲି ଅର୍ଡ଼ର ଦେଇ ସାରିଲା ପରେ ମୋତେ ୱେଟ୍ କରିବାକୁ ପଡ଼ିଥିଲା, କାହିଁକିନା ଆମର ଅର୍ଡ଼ର ଆସିବା ଲେଟ୍ ହେଉଥିଲା, କାହିଁକିନା ଲୋକ ବହୁତ। ତ ଆମେ ଅର୍ଡ଼ର କରିବା ପୂର୍ବରୁ ଆମ ପାଖକୁ ପ୍ରଥମେ ସାଲାଡ଼ ଆଣିକି ପହଞ୍ଚେଇଥିଲେ।
ପିଆଜ
କିଏ ପ୍ରଥମେ ସାଲାଡ଼ ଦିଏ, ମୁଁ ତ ନୂଆ ଦେଖୁଛି।
ଯାହା ଦଉ।
ବଟ୍ ସାଲାଡ଼ଟା କମ୍ପ୍ଲିମେଣ୍ଟାରୀ ଥାଏ, କିନ୍ତୁ ଏଠି ସାଲାଡ଼ଟାକୁ ସାଲାଡ଼ ପାଇଁ ପ୍ରାଇସ୍ ନେଇଥିଲେ 30 ଟଙ୍କା। ତ ମୋର ଆକ୍ଚୁଆଲି ଖାଇବାର ଥିଲା ଭେଜ୍, ତ ସେଥିପାଇଁ ମୁଁ ମୋ ପାଇଁ ଭେଜ୍ ମଗେଇଥିଲି, ଯେଉଁଟାକି ଥିଲା ପନିର ମସରୁମ୍ ତାଜ, ଆଉ ତା ସହିତ ମଗା ହେଇଯାଇଥିଲା ଆମର ତନ୍ଦୁରୀ।
दोनों में खाली
ଆଉ ଏଇଟା ହେଲା ପନିର ମସରୁମ୍ ତାଜ, ଆଉ ସେମାନେ ମଗେଇଥିଲେ ଚିକେନର କ'ଣ ଗୋଟେ ଆଇଟମ୍ ମଗେଇଥିଲେ।
ଏବେ ଯୋଉ କଣ୍ଡିସନ ଅଛି, ଯାହା ବି ଥାଉ ସ୍ତ୍ରୀ ଆସୁ ଖାଲି।
ଫ୍ରେଣ୍ଡସ୍, ଆମର ଏବେ ବୁଲିବା ସରିଲା, ଏବେ ସବୁ ବାହାରୁଛୁ ଘରକୁ ଯିବା ପାଇଁ। ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।